ପଦ୍ମପୁରକୁ ଛାଡ଼ିଦେଲେ ଦୁଇଟି ରାଜ୍ୟରେ ଆଜି ବିଧାନସଭା ନିର୍ବାଚନ ଫଳାଫଳ ବି ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଜ୍ୟ ଗୁଜରାଟର 182 ଆସନର ଆଜି ଫଳାଫଳ ସାମ୍ନାକୁ ଆସିଯିବ। ସେ ଭାରତୀୟ ଜନତା ପାର୍ଟି ନିଜର ସତ୍ତା ସେଠି କାୟମ ରଖୁଛି ନାକି ଟକ୍କର ଦଉଛି କଂଗ୍ରେସ ନା ଆମ୍ ଆଦମୀ ପାର୍ଟି, ଯିଏକି ନୂଆ କରି ମଇଦାନକୁ ଓହ୍ଲେଇଛି, ଟକ୍କର କେତେ ମାତ୍ରାରେ ଦଉଛନ୍ତି ତା ଦେଖିବାକୁ ବାକି ରହିଲା। 68 ଆସନ ବିଶିଷ୍ଟ ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ଫଳାଫଳ ମଧ୍ୟ ଆଜି ସାମ୍ନାକୁ ଆସୁଛି। ଉଭୟ ଜାଗାରେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରଥମ ଯଦି ଆମେ କହିବା, ଅଧଘଣ୍ଟେରୁ 45 ମିନିଟ୍ ପୋଷ୍ଟାଲ ବାଲାଟ ଗଣତି କରାଯିବ ଏବଂ ପରବର୍ତ୍ତୀ ସମୟରେ ସେଠି ଇଭିଏମ୍ କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଯିବ। ସେ ଟ୍ରେଣ୍ଡ ମଧ୍ୟ ଲଗାତାର ଭାବରେ ଓଟିଭି ଆପଣଙ୍କ ପାଖରେ ସେ ଅପଡେଟ୍ ମଧ୍ୟ ପହଞ୍ଚେଇ ଚାଲିବ। କାରଣ ଯଦି ଆମେ ଗୁଜରାଟର କଥା କହିବା, ସକାଳ 8ଟାରୁ ସେଠି ଭୋଟ ଗଣତି ଆରମ୍ଭ ହେଉଛି। 182 ଆସନ ଗୁଜରାଟରେ ରହିଛି। 37ଟି ଗଣତି କେନ୍ଦ୍ର ଗୁଜରାଟରେ କରାଯାଇଛି। ବାଲାଟ ଗଣତି, ପୋଷ୍ଟାଲ ବାଲାଟର ଗଣତି ପ୍ରଥମେ କରାଯିବ, ତାପରେ ଇଭିଏମ୍ର ଗଣତି କରାଯିବ। ହିମାଚଳ ପ୍ରଦେଶର କଥା ଯଦି କହିବା, 68 ବିଧାନସଭା ଆସନ ହିମାଚଳ ପ୍ରଦେଶରେ ରହିଛି, ଯୋଉଠି ନଭେମ୍ବର 12 ତାରିଖରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା। ଗୁଜରାଟରେ ଦୁଇଟି ପର୍ଯ୍ୟାୟରେ ହେଇଥିଲା। ଏଠି ଆଜି ସକାଳ 8ଟାରୁ ହିମାଚଳ ପ୍ରଦେଶରେ ମଧ୍ୟ ଭୋଟ ଗଣତି ଆରମ୍ଭ ହେବ। ସେଠି 412 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ଆଜି ଜନତା କରିବେ। ତାଙ୍କ ଭାଗ୍ୟ ଆଜି ବାଜିରେ ଲାଗିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତାପରେ ମଧ୍ୟ ଆମର ନଜର ରହିବ। ଏକ୍ଜିଟ୍ ପୋଲ୍ ରାଜଶ୍ରୀ, ଯଦି ଆମେ ଦେଖିବା ତାହେଲେ ମୋଟାମୋଟି ଭାବରେ ଗୁଜରାଟର ଚିତ୍ରରେ ଏକ୍ଜିଟ୍ ପୋଲ୍ ସଫା ସଫା କହୁଛି ଭାରତୀୟ ଜନତା ପାର୍ଟି ହାତକୁ ଯିବ ସତ୍ତା ପୁଣି ଥରେ ହାତକୁ ଯିବ।
ଗୁଜରାଟରେ ବିଜେପି ପୁଣି ସରକାର ଗଠନ ନେଇ ପୂର୍ବାନୁମାନ କରିଛନ୍ତି ପ୍ରାୟ ଅଧିକାଂଶ ଏକ୍ଜିଟ୍ ପୋଲ୍, ଏବଂ ଏକ୍ଜିଟ୍ ପୋଲ୍ର ଇଏ ଇଶାରା ଯେ 27 ବର୍ଷ ପରେ ବି ଗୁଜରାଟ ହିଁ ପୁଣି ଥରେ ଗୁଜରାଟରେ ବିଜେପି ଜନାଦେଶ ବିଜେପିକୁ ଯାଇଛି ବୋଲି ଏକ ପ୍ରକାର ସ୍ପଷ୍ଟ ନିର୍ଦ୍ଦେଶ ଏକ୍ଜିଟ୍ ପୋଲ୍ ଦଉଛି। ଇଏ କେତେ ଏକ୍ଜାକ୍ଟ ହେବ ତାହା କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ। ଟିଭି9 ଗୁଜରାଟ ଅନୁସାରେ ବିଜେପିକୁ 125ରୁ 130, କଂଗ୍ରେସକୁ 40ରୁ 50 ଏବଂ ଆପ୍ 3ରୁ 5ଟି ଆସନ ପାଇବ। ସୁନନ୍ଦନ, ଆପଣ ଜାଣିଛନ୍ତି ଯେ ଆପ୍ ଏଥର ତୃତୀୟ ଦଳ ଭାବେ ଉଭା ହେଇଥିଲା। କୁହାଯାଉଥିଲା ପ୍ରଥମରୁ ଯଦି ଆମେ 2 ମାସ ତଳକୁ ଫେରିଯିବା ତାହେଲେ ଆପ୍ ଏକ ବଡ ପ୍ରଭାବ ପକେଇବ, କିନ୍ତୁ ଏକ୍ଜିଟ୍ ପୋଲ୍ କହୁଛି ଆପ୍ ସେଭଳି କିଛି ପ୍ରଭାବ ଗୁଜରାଟରେ ପକେଇ ପାରି ନାହିଁ ବା ଫ୍ରିର ଯୋଉ ସ୍କିମ୍ ଆପ୍ ଘୋଷଣା କରିଚାଲିଛି ଦିଲ୍ଲୀ, ପଞ୍ଜାବ, ତାପରେ ଯଦି ଆମେ ଦେଖିବା ଗୁଜରାଟରେ, ବୋଧ ହୁଏ ଗୁଜରାଟବାସୀ ଫ୍ରି ସ୍କିମ୍ରେ ସନ୍ତୁଷ୍ଟ ନୁହନ୍ତି ଯେ ଆମକୁ ଫ୍ରି ଦରକାର ନାହିଁ, ଆମେ ବିକାଶ ଚାହୁଁଛୁ। ଏବଂ ଯଦି ନ୍ୟୁଜ୍ ଏକ୍ସର ଆକଳନ ଦେଖିବା, ନ୍ୟୁଜ୍ ଏକ୍ସର ଆକଳନ କହୁଛି ଯେ ବିଜେପି 117ରୁ 140, କଂଗ୍ରେସ 34ରୁ 51 ଏବଂ ଆପ୍ 6ରୁ 13ଟି ଆସନ ପାଇବ। ରିପବ୍ଲିକ ଟିଭି ମାର୍କ ବି କହୁଛି ଯେ ବିଜେପିକୁ ହିଁ ଯିବ ଜନାଦେଶ, 128ରୁ 148 ସିଟ୍ ହାତେଇବ ବିଜେପି, କଂଗ୍ରେସ ଖାତାକୁ ଯିବ 30ରୁ 42 ଏବଂ ଆପ୍ ମାତ୍ର 2ରୁ 10ଟି ସିଟ୍ ମିଳିବ ବୋଲି ଆପ୍ ସେଥିରେ ହିଁ ସନ୍ତୁଷ୍ଟ ରହିବାକୁ ପଡିବ ଆପକୁ। ସୁନନ୍ଦନ, ଏବିପି ସି ଭୋଟର କଣ କହୁଛି?
ଏବିପି ସି ଭୋଟର ଆକଳନ ଟିକେ ଭାରତୀୟ ଜନତା ପାର୍ଟି ଖାତାକୁ କମ୍ ଆସନ ଦେଇଛି, 81ରୁ 93, କଂଗ୍ରେସ 18ରୁ 30, ଆମ୍ ଆଦମୀ ପାର୍ଟିକୁ 5ରୁ 10 ଆସନ ଏଠି ରହିଛି। ଇଏ ବଡ ଇଣ୍ଟରେଷ୍ଟିଂ ରହିଛି। ତ କିଛି ଜାଗାରେ ବି ଏକ୍ଜିଟ୍ ପୋଲ୍ ଏମିତି ସାମ୍ନାକୁ ଆସିଛି ଯୋଉଠି ଭାରତୀୟ ଜନତା ପାର୍ଟି ଖାତାକୁ କମ୍ ଆସନ ଯାଉଛି। ତାକୁ ବି ଦେଖିବାକୁ ବାକି ରହିଲା ଯେ ଇଏ କେତେ ଏକ୍ଜାକ୍ଟ ହେଉଛି।
କିନ୍ତୁ ସବୁ ପରେ ବିଜେପି ହାତକୁ ସତ୍ତା ଯାଉଛି।
ହାତକୁ ଯାଉଛି, ସତ୍ତା ତ ଯାଉଛି, କିନ୍ତୁ ସଂଖ୍ୟା ଟିକେ କମ୍ ରହୁଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଯଦି ଆମେ ନଜର ପକାଇବା, ଭାରତୀୟ ଜନତା ପାର୍ଟି 129ରୁ 151, କଂଗ୍ରେସ ଖାତାକୁ 16ରୁ 30, ଆମ୍ ଆଦମୀ ପାର୍ଟିକୁ 9ରୁ 21 ଆସନ ଯାଉଛି। ମୋଟାମୋଟି ଭାବରେ 125ରୁ 150 ଇଏ ରହୁଛି ଭାରତୀୟ ଜନତା ପାର୍ଟିର। ଯଦି ଆମେ ମୋଟାମୋଟି ଭାବରେ ଯଦି ଓଭରଅଲ୍ ଆମେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ଆଡ଼କୁ ଆକଳନ ଯାଉଛି ବା ସେତିକି ସଂଖ୍ୟାର ସିଟ୍ ଭାରତୀୟ ଜନତା ପାର୍ଟି ହାତେଇବ।
ଯାହା ବି ହଉ, 27 ବର୍ଷ ପରେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ ଯେ ଆଣ୍ଟି ଇନକମ୍ବାନ୍ସି ନୁହେଁ, ପ୍ରୋ ଇନକମ୍ବାନ୍ସି ଅଛି।
ଗୁଜରାଟର ରାଜନୈତିକ ପ୍ରେକ୍ଷାପଟ ବି ଟିକେ ଅଲଗା ଏବଂ ସେଠିକାର ରାଜନୈତିକ ମୁଦ୍ଦା ହେଇଯାଉ ବା ପ୍ରଧାନମନ୍ତ୍ରୀ ମୋଦିଙ୍କର ସେଠି ଯୋଉ ଚରିତ୍ର ଏବଂ ତାଙ୍କର ନିଜର ଯୋଉ ବ୍ୟକ୍ତିତ୍ୱ ରହିଛି, ତାର ବି ଗୋଟେ ବଡ ପ୍ରଭାବ ଅଛି।
ବିଲକୁଲ ନିଶ୍ଚୟ।
ଅମିତ ଶାହଙ୍କର ବି ପ୍ରଭାବ ରହିଛି।
ଖାସ କରି ନିଶ୍ଚୟ ସୁନନ୍ଦନ, 2019ରେ କଂଗ୍ରେସରେ ଭଲ ପ୍ରଦର୍ଶନ କରିଥିଲା ଗୁଜରାଟରେ। ଗୁଜରାଟରେ ବିଜେପିକୁ ଜିତିବା ପାଇଁ ବେଶ କଷ୍ଟ କରିବାକୁ ପଡିଥିଲା, କିନ୍ତୁ 2022ରେ ଆମେ ଦେଖୁଛେ ଯେ ସ୍ଥିତି ପୁଣି ବଦଳି ଯାଇଛି ଏବଂ ବିଲକୁଲ ହଁ, ବିଜେପି ହାତ ଧରିଛନ୍ତି, ଖାସ କରି ପଟିଦାର କଥା ଯଦି ଆମେ ଦେଖିବା।
ଯୁବ ନେତା ଦେଖନ୍ତୁ ନା, ଯୋଉମାନେ କଂଗ୍ରେସରେ ସାମିଲ ହେଇଥିଲେ ସେ ସବୁ ଛାଡି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ। ହଁ।
ଓକେ, ଶୈଲେଶ ଚାମ୍ପନାରୀ ଆମ ପ୍ରତିନିଧି ଗୁଜରାଟରୁ ଆମ ସହିତ ଯୋଡ଼ି ହେଉଛନ୍ତି। शैलेश, 8 बजे खुलेगा ईवीएम, क्या है काउंटिंग सेंटर से अपडेट शैलेश?
देखिए, सुबह 8 बजे आज गुजरात का फैसला आ जाएगा। सभी को काफी इंतजार था 8 तारीख का और अभी 8 बजे से काउंटिंग शुरू हो जाएगी। तो कहीं ना कहीं आप ये कह सकते हैं कि आज गुजरात के लोगों का जो इंतजार था कि कौन पार्टी सरकार बनाएगी, किसको कितनी सीट आएगी, कौन की बड़े दिग्गज नेता कौन जीतते कौन हारते, ये सारा फैसला आज गुजरात का आ जाएगा और उससे पता चलेगा कि जो 27 साल से जो गुजरात में भारतीय जनता पार्टी का शासन है, उसको ये गुजरात के लोग और 5 साल के लिए सरकार बनाने का मौका देते हैं या आप पार्टी कितना आगे बढ़ सकती है, उनका वोट शेयर कितना बढ़ेगा, कितना उसको सीट मिलेगी, कांग्रेस कहाँ है, कांग्रेस की कितनी सीट कम होगी, ये सारी बातों का फैसला आज करीब करीब 12-1 बजे तक में फैसला हो जाएगा।
ये एग्जिट पोल आने के बाद सारा कुछ, तमाम एग्जिट पोल के बारे में अभी हम बात कर रहे थे राजश्री और मैं, ये एग्जिट पोल आने के बाद कांग्रेस अभी भी थोड़ा उम्मीद में है या नाउम्मीद हो गए? कांग्रेस के जितने भी प्रार्थी, जितने भी समर्थक मैदान में थे, नाउम्मीद है ना अभी भी उम्मीद बरकरार है उनके पास?
देखिए, कांग्रेस पार्टी में को तो काफी उम्मीद है, क्योंकि उन्होंने तो जैसे ही पहले चरण का जब जैसे वोटिंग खत्म हुआ था तभी उन्होंने दावा कर दिया था कि हम लोग पहले चरण में हमको 50 जितनी सीट, 89 से 50 जितनी सीट मिलेगी और हमारा अगर सरकार बनती है तो हम ओबीसी को मुख्यमंत्री बनाएंगे, 3 नायब मुख्यमंत्री बनाएंगे। ऐसी बड़ी बड़ी बातें, दावे तो सब सभी करते हैं। वो सिर्फ
और ये किस बेसिस पे सिर्फ 2 रैली किए हैं राहुल गांधी जी ने?
मैं आपको बता दूं कि राहुल गांधी जी ने 2 नहीं, सिर्फ और सिर्फ एक ही बार वो साउथ गुजरात के चिखली में आए थे रैली करने के लिए, उसके बाद वो दिखे नहीं है। और खास करके जो कांग्रेस के जो कार्यकर्ता है वो काफी हतोत्साह है, क्योंकि कोई भी बड़ा नेता किसी ने रैली नहीं किया, खाली गुजरात में आके प्रेस कॉन्फ्रेंस करके चले जाते थे। तो कहीं ना कहीं कांग्रेस इस बार बैकफुट पर, पहले से 27 साल से बैकफुट पर है, पर इस बार भी कांग्रेस
तो गुजरात में ना सिर्फ पार्टी नंबर 1 बल्कि नेता नंबर 1 भी तय होगा।
हाँ बिल्कुल, क्योंकि नेता नंबर 1 अगर गुजरात की बात करें तो भले ही पीएम नरेंद्र मोदी है, पर गुजरात के जो लोग हैं, खास करके जो गुजराती लोग और खास करके महिला है, उनके लिए तो नरेंद्र मोदी ही नंबर 1 है। क्योंकि लोग जो गुजरात के लोगों की जो मोदी के प्रति जो लगाव है, जो चाहना है, तो वो कहीं न कहीं ये भारतीय जनता पार्टी को 27 साल के बाद और 5 साल मौका दे सके, क्योंकि सारे एग्जिट पोल भी यही बता रहे हैं।